ଏବୁ ଏବୁ। ନିଜ ଦେହ ବାଜୁଛି ନା? କାଇଁ ଦଉଛ? ଏଇ ଦେଲୁ, ଏଇ ତୁ ଥୋ, ତୁ ଥୋ। ତୁ ବି ଭାଙ୍ଗିବେନି ଦିଟାକ। ମାଉସୀ ଠିଆ ହେଇଛି। ଗଲା ଗଲା ଚାଲ। ତୋ ଉପରେ ନା ପରା। ଏ ଭାତ ହାଣ୍ଡି, ଭାତ ହାଣ୍ଡି କନାନି ନା, ଭାତ ହାଣ୍ଡି ଟିକେ। ପେଟ ତାକୁ ପେଣ୍ଟ ପିନ୍ଧ ଆଗ, ତାକୁ ପେଣ୍ଟ ପିନ୍ଧ ଆଗ, ପେଣ୍ଟ ପିନ୍ଧ, ପେଣ୍ଟ ପିନ୍ଧ। ପିନ୍ଧ ନା ନା ନଙ୍ଗଳା ହେଇଛି, ପିନ୍ଧ, ପେଣ୍ଟ ପିନ୍ଧ। ଏ ଇଏ ନାନା ଗଲା ତାକୁ ବଞ୍ଚେଇବାକୁ। ସେ ଲୁଚିକି ପଛରେ, ପ୍ରୀତି, ପ୍ରୀତି, ସେ ଲୁଚିକି ପଛରେ ଠିଆ ହେଇଛି। ପ୍ରୀତି ଝିଅ, ତୁ ଆଡ଼ିକି ଆସୁନୁ, ଝିଅ ଆସୁନୁ, ଝିଅ ଏଠିକି ଆସୁନୁ। ସେ ପ୍ୟାଣ୍ଟ ପିନ୍ଧିବ, ଆସ ଏଠିକି ଝିଅ। ପ୍ୟାଣ୍ଟ, ପ୍ୟାଣ୍ଟ, ତୁ ପାଖ ସେ ପ୍ୟାଣ୍ଟ ପିନ୍ଧିବ। ଏ ମାଉସୀ ପ୍ୟାଣ୍ଟ ପିନ୍ଧେଇ ଦଉଛି, ତାକୁ ବାଡଉଛ ତା ଛାତି କେମିତି? ହଁ।
ପିନ୍ଧିବ, କୁଆଡ଼େ ଯିବ ମୁଁ ଦେଖିବି। ଗଳା ଗଳା ଗଳା।
ଝିଅ ଛାଡ଼, ସେ ପ୍ୟାଣ୍ଟ ପିନ୍ଧଉ। ଆରେ ଦେଖ ଦୌଡ଼ିଛି। ଆରେ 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 ଆରେ, ଏ ବୋଉ, ପଳେ ପଳେ। କାନ୍ଦୁଛ କାଇଁ? ନିଜେ ତ ବାଡ଼ିଆ ବାଡ଼ି କରୁଛ। ହଉ ଚାଲ ଚାଲ। ଏ କାନ୍ଦେନି, କାନ୍ଦେନି, କାନ୍ଦେନି ଲୋ। ଏମିତି ସମସ୍ତେ ସବୁ ମାଡ଼ ଗୋଡ଼ି କରନ୍ତି? ହଁ, କାନ୍ଦୁଛ କାହିଁକି? ତମେ ଦାଣ୍ଡକୁ ଦୌଡ଼ିକି ପଳଉଛ, ପଡ଼ିଯିବନି? ପଡ଼ିଗଲେ ମାଉସୀ ସେଇଥିପାଇଁ ତମକୁ ଆଣିବାକୁ ଗଲା ନା। କାନ୍ଦେନି ଲୋ ଧନ। ଓଲୋ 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 ନା, ଲାଷ୍ଟକୁ କୁଆଡ଼ୁ କିଛି ନ ପାରିଲ, ଲାଷ୍ଟକୁ କାନ୍ଦ। ମ୍ୟାଡ଼ାମ ଆମର କୁଆଡ଼ୁ କିଛି ନ ପାଇଲେ ଲାଷ୍ଟକୁ ଗୋଟେ ଭେମା ରଡ଼ିଟେ ଛାଡ଼ି, ଭେମା ରଡ଼ିଟେ ଛାଡ଼ିଲେ। ଆଉ ତ କିଛି ପାରିପାରିବେନି, ଆଉ କ'ଣ କରିବେ? ଆଉ କାହିଁ ବାଡ଼ଉଛ ସମସ୍ତେ କି? ଏଡ଼ିକି ଟିକେ ତ ହେଇଛ। ମାଉସୀ ସବୁ ମାରନ୍ତି? ହଁ, ମାଉସୀକି ସବୁ ମାରନ୍ତି। ମାଉସୀ କହିଦେ, ମାଉସୀ କହିଦେ, କହ ମୋ ପୁଅ ଭୁଲ। ହଁ, ଟିକେ ପୁଣି ଏନା ଦି ଭଉଣୀ ଯାକ ପୁଣି ଗଣ୍ଡଗୋଳ ଲାଗିଲେଣି। ଆଲୋ, କାହିଁକି ଏମିତି ହଉଛ? ଝିଅ, ତାକୁ ଦିଟା କୋଳି ଦେ। ତାକୁ ଛାଡ଼ିଲେ ସିନା। ତୁ ଛାଡ଼ିଦେ, ତୁ ଛାଡ଼ିଦେ, ଆଉ କୋଳି ଅଛି, ତୁ ଛାଡ଼ିଦେ, ମୁଁ ତୋତେ ଦେବି ନା, ତୁ ଛାଡ଼ିଦେ। ଆରେ ମାମା, ତୁ ଛାଡ଼ିଦେ ଥାଳିଆଟାକୁ। ତୁ ବାହାର କରିବୁ, ମୁଁ ଦେବି, ତୁ ଛାଡ଼ୁନୁ। ସେ ଛୁଆଟା ତ ଯା, ସେ ନେଇଯାଅ, ସେ ନେଇଯାଅ, ପାଟିକାନା, ସେ ନେଇଯାଅ, ସେ ନେଇ ଖାଉ ଆଗ। ଥଣ୍ଡା ହେଇଛି ତ ଖାଉ ଆଗ ସେ। ଖା ଖା ମତେ ଆ। ମୋର କିନ୍ତୁ ହାଲତ ଢିଲା ହେଇଗଲାଣି ମେଡ଼ିକାଲ ଯାଇ ଯାଇକା। ସିଆଡ଼େ ଗୋଟେ କେସ୍ ହେଲା, ଇଆଡ଼େ ଗୋଟେ କେସ୍ ହେଉଛି। ମୋ ଝିଅର ତ ଦେହ ମୁଣ୍ଡ ଯେମିତି ଦେଖାଉଥିଲି ଫଳି ଯାଇଛି, ତାର ବେଶୀ ବେଶୀ କୁଣ୍ଡେଇ ହେଇକି ଫଳି ଯାଉଛି। ଆଜି ପୁଣି ତାକୁ ମେଡ଼ିକାଲ ନେଇକି ଯିବି। ଆଉ ଦି ଜଣ ଯାକ ପୁରା ଆକ୍ରାନ୍ତ କରିଦେଉଛନ୍ତି। ଆଉ ଏଠି ଯାହାକି ହଉଛନ୍ତି ନା କ'ଣ। ଏଇ ସାନ ୟାଙ୍କର କେବଳ ଖାଲି ବାଡ଼ିଆ ବାଡ଼ି ଡ୍ୟୁଟି ସମସ୍ତେ। ସିଏ କ'ଣ ହଉଛି, ସମସ୍ତେ କି ବାଡ଼ିଆ ବାଡ଼ି କରୁଛି ଯେ କହନି ଆଗ। ଆମେ ଯେତେ କହୁଛି ସେପଟ ଘରକୁ ଯା, ସେପଟ ଘରକୁ ଟୋଟାଲି ଯାଉନାହାନ୍ତି। ମାମା ପାଖକୁ ଯିବ ନା, ମାମା କଥା ମନେ ପଡ଼ୁଛି ନା, ମାମା ବାପା ଫୋନ୍ କରିକି ଟୋଟାଲି କଥା ନାହିଁ। ମାମା ପାଖକୁ ଯିବ ଏଇ ନା, ମୋ ପାଖରେ ରହିବ। ହଁ, ପଡ଼ି ସେଠି କିଏ ଫୋପାଡ଼ିଲା? ସେଠି କିଏ ଫୋପାଡ଼ୁଛି କିଏ? ଆଉ ବର୍ତ୍ତମାନ ଆଜି ତ ହାପି ଟିକେ ଚଲାବୁଲା ଟିକେ କଲେଣି। ଡକ୍ଟର କହିଛନ୍ତି ଟିକେ ଚଲାବୁଲା କରିବା ଆଉ ଲିକ୍ୱିଡ଼ ଟିକେ ପିଇବାକୁ କହିଛନ୍ତି। ଲିକ୍ୱିଡ଼ ଏଇ ଯେଉଁ ଆପଲ୍ ଜୁସ୍ରେ ଯେଉଁ ମିଳୁଛି, ସେୟାକୁ ସବୁ ପିଇବାକୁ କହିଛନ୍ତି। କିନ୍ତୁ ନଳିଟା ଏଇନା ପେଟରେ ଯେଉଁ ନଳିଟା ଲାଗିଛି, ନଳିଟା ଏପର୍ଯ୍ୟନ୍ତ ଖୋଲା ହେଇନି। ଆଉ କାଲି ଆଡ଼ିକି ଖୋଲା ହେବ କି କ'ଣ, ସେମିତି କିଛି କହିହେଉନି। ମୁଁ ମେଡ଼ିକାଲ ଗଲେ ଯାହା ଜଣାପଡ଼ିବ। ଦେଖିବା, ଯିବା ଜଲ୍ଦି ଜଲ୍ଦି ରୋଷେଇବାସ ହେରିକା ସାରିଦେବା, ଯିବା।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମେଡ଼ିକାଲରେ। ଏବେ ହାପି ତ ଆମର ଚଲାବୁଲା କଲେଣି। ବହୁତ ଶୀଘ୍ର ଆମେ ଘରକୁ ବି ଯିବୁ। କାଲିକି 3 ଦିନ ହେଇଯିବ। ଡକ୍ଟର କାଲି ଆସିକି ଦେଖି ସାରିଲା ପରେ ଯାହା କହିବେ, କ'ଣ କରିବେ। ମେନ୍ ପାଇପ୍ଟା ପେଟରୁ ମେନ୍ ଖୋଲା ହେଇନି। ଆଉ ଦେଖିବା କ'ଣ ହେଉଛି। ଆସନ୍ତୁ। ଏଇ ଚୁଙ୍ଗୁଡ଼ିଟା ବେଶୀ, ଏଇ ଚୁଙ୍ଗୁଡ଼ିଟା ବେଶୀ, ଏଇ ଚୁଙ୍ଗୁଡ଼ିଟା ବେଶୀ ହଉନି ଆସି। କଣ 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 ବାବା କାହାନ୍ତି? ବାବା ଆଇଲେ, ବାବା ଆଇଲେ, ବାବାକୁ ଧରିକି ନେଇ ଆଇଲା, ବାବାକୁ ଧରିକି ଆସିଲା। ଆଉ କଣ କଣ କଣ? ନାନା ଶୋଇଛି, ନାନା ଉଠିଯିବନି। ବର୍ତ୍ତମାନ ମୋ ଝିଅ ଆସୁ ମୁଁ ତାକୁ ଆଗ ଶୁଆଇ ଦେବି, କାରଣ ଦୁଇଟା ଯାକ ଚଣ୍ଡି ଯେହେତୁ ମିଶି ଯାଉଛନ୍ତି, ମାନେ ପୁରା ମହାଭାରତ କରିଦେଉଛନ୍ତି। ଇଏ ସବୁ ଉପାଡ଼ି ଦେବେ ବୋଧେ। ଆଗ କିନ୍ତୁ ହଉଛି କିନ୍ତୁ କହୁ କହୁ ସେ ଉପାଡ଼ି ସାରିଲେଣି। କାହିଁକି ଏ ଲାଗିନି? କାହିଁକି ଏମିତି ହଉଛି? ନାଉ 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 ନାଉ। ଏଇ ବାବା ଆଇଲେ, ବାବା ଆଇଲେ, ଚାଲି ଚାଲିକି, ଚାଲି ଚାଲି ଚାଲି। କାହିଁ ଏମିତି ହଉଛି ଲୋ ମା? ଇଏ କାହିଁ ଏମିତି ହଉଛି? ବର୍ତ୍ତମାନ ହାପି ଆମର ଆସିଗଲେ ଚାଲି ଚାଲିକି। ହାଲତ ହାପିର ଦେଖନ୍ତୁ, କେମିତି ଥିଲେ କେମିତି ହେଲେଣି। ଆସ୍ତେ ଆସ୍ତେ ଆସୁନ, ଆସ। ଏଇଟା କଣ କମିଗଲା ନା କଣ? ନା ନୂଆ ହେଇଛି ଦେଖ। ହଁ, ଆସ ଆସ, ଧୀରେ ଧୀରେ ଆସ। ନାଇଁ, ନାଲି ଥିଲା। ତମେ ଆସ, ଏତେ ଦେଖନି, ଆସ। ଆଚ୍ଛା, ଜଲ୍ଦି ଆସ। କ'ଣ କରିବେ? ପଡ଼ିଯିବ। ବାବା ଟିକେ ଧରି ଧରିକି ଆଣିଲେ ହବନି? ଆଉ ଅଛି, ଏଟା ଡେଲିଭରି ହେଇଗଲା, ଛୁଆଁ ଛୁଟି ହବ। ନାଇଁ ନାଇଁ, ଦୋଳି କେହି ଖେଳିବାନି ଆମେ। ନାଇଁ ନାଇଁ, ତମେ ଏଇଠି ବସୁନ, ତକିଆ ଦେବି। ହାପି, ତକିଆଟା କ'ଣ ଲାଗିଲ? ଏଇଟା ଯୋଉ ପଡ଼ିବ। ହଁ, ଏଇଠି ବସ, ଏଇଠି ବସ, ଏଇଠି ବସ। ହଁ, ଏଇଠି ବସ, ଏଇଠି ବସ। ନେବିନି। ପେଟଟା ମାନେ ମେସିନରେ ହୋଲ୍ ହେଇକି ଅପରେସନ୍ ହେଇକି ତମକୁ ଏତେ କାଟୁଛି, ଆଉ ଯଦି ହାତରେ ଏଡ଼ ବଡ଼ କାଟିଥାନ୍ତେ, ତମ ବୋଧେ ଉଠି ପାରିନଥାନ୍ତା। ହଁ, ହାପିଙ୍କର ଏଇଟା ନୂଆ ନୂଆ ଅପରେସନ୍ ହେଇଛି ତ ତାକୁ ସବୁ କାଟୁଛି, ହାତରେ ଛୁଞ୍ଚି ଲାଗୁଛି, କାଟୁଛି। ଆମର ତ ତିନି ତିନି ଥର ହେଇଗଲାଣି ମୋର, ସେଥିପାଇଁ ଆମକୁ କିଛି ଜଣା ପଡୁନି। କଷ୍ଟ। ଦାଢ଼ି ବାଡ଼ିଆ ରହିକି ପାଣି ଏତେ ଏ ଯୋଉ ଗ୍ଲୁକୋନ୍ ଟିକେ ଗୋଳିକି ଦେଇଦେବି କି?
ସେ ଗ୍ଲୁକୋଜ ଦାନ୍ତ ଫଟା ହେଇଯାଉଛି।
ଦାନ୍ତ ଫଟା, ଯୋଉଟା ଦେହକୁ ଭଲ ତମେ ସେଇଟା ପିଇବନି। ଏ ମାମୁନୁ, ସେ କାହିଁ ଏମିତି ହଉଛି କି ବେଶୀ ଖାଲି?
ଖାଲି କଳା ଝାଡ଼ା ହଉଛି।
ସେ ଝାଡ଼ାଟା ଆସ୍ତେ ଆସ୍ତେ ନେଇକି ସଫା ହବ। ଇଏ କୋଉ ପାଣି?
ସେଇ ଗ୍ଲୁକୋଜ ପାଣି ଚାମଚ।
ଓଲୋ, ଆଉ ପିଇବ?
ବା ଉଠିକି ଚାଲିଲି ପ୍ରଥମ, ମୁଣ୍ଡ ଖାଲି ବୁଲେଇଲା।
ବାବା ଆଉ ସଫଲ ଖାଇବେନି କି ବିମଲ ଖାଇବେନି। ପଚାରିଲେ କଣ ନା, ବିମଲ କଣ ସାଧା ପୁଡ଼ିଆ ଖାଇବ ଖାଲି, କଣ ଚକୋଲେଟ୍ ଖାଇଦବ। ଖସିଯିବ, ଗୋଡ଼ ଖସିଯିବ। କଣ ଯିବା ପୁଣି ଅଯୋଧ୍ୟା ଯିବା ଟିକେ ବୁଲିବାକୁ? କୁଆଡ଼େ ଯିବନି ବୁଲିବାକୁ? ଦେହ ଭଲ ହେଇଗଲେ ଯିବନି? ପଡ଼ିଯା, ପଡ଼ିଯା।
ଦେହ ଭଲ ହେଇଗଲେ ଚୁଡ଼ା କଦଳୀ।
ଚୁଡ଼ା କଦଳୀ ନେଇକି ଯିବ ଯୁଆଡ଼େ ଯିବ। ସକାଳୁ ପଖାଳ ଖାଇ ଦେଇକି ଯିବ ହେରି। କାଇଁ ଭାତ ଫାତ ରାନ୍ଧିଲେ କାହିଁ ନେଇକି ଯିବ? କାଇଁ ସେରା କ'ଣ ଇଏ ହେଉଛି ନା କ'ଣ? ଖାଲି ପେଟରେ ରହି ରହି ଗୁଟୁକା ଫୁଟୁକା ଖାଇବ, ମସଲା ମସଲି ଖାଇବ, ସେଇଟା ମେନ୍ ବନ୍ଦ କରିବ। ଯେଉଁଟା ବନ୍ଦ କରିବା କଥା, ଗୁଟୁକା ଫୁଟୁକା ବନ୍ଦ କରିଦେବ। କ'ଣ ଦେଖାଯାଉଛି? ବୟସ ତ 25 ଛୁଇଁନି, ସେଥିରେ ଏମିତି ଦେଖାଯାଉଛି ଆଗ ସେ। ବର୍ତ୍ତମାନ କୋଉଭଳି ହାଲତ ଦେଖନ୍ତୁ। ଆପଣମାନେ ବି ବିଲକୁଲ ଏ ଖାଲି ପେଟରେ ରୁହନ୍ତୁନି। ଖାଲି ପେଟରେ ରହିଲେ ଏଇ ଅବସ୍ଥା। ଖାଲି ପେଟରେ ରହିବନି କି ସଫଲ ବିମଲ ବିଲକୁଲ ବି ଖାଇବନି, ନହେଲେ ଏଇ ଅବସ୍ଥା ହବ। ମଣିଷଟା କେମିତି ଥିଲା, କେମିତି ହେଇଗଲାଣି। ସିଏ ଗୋଟେ ସେଠି ହେଙ୍କା ଉଠେଇ ଦଉଛି। ଆଁ, ଏଇ ଦି ଜଣ ଯାକ ମଣିଷ ଆସିଛନ୍ତି ରୋଗୀକି ଦେଖିବାକୁ, କିନ୍ତୁ ନିଜେ ନି ଗୋଟେ ଗୋଟେ ବେଡ୍ ଧରିକି ସବୁ ଶୋଇ ପଡ଼ିଛନ୍ତି। ଇଏ ଗୋଡ଼ ଆଡ଼େ, ଇଏ ମୁଣ୍ଡ ଆଡ଼େ। ବର୍ତ୍ତମାନ ଆଜି ତ ଆମ ହାପିଙ୍କର ଡିସଚାର୍ଜ ହବ, ଆଉ ସେଥିପାଇଁକା କେମିତି ଥିଲା। ଆଉ ଆଜି ସାରଙ୍କର ତ ଆମର ଆଜି ଡିସଚାର୍ଜ ହେବ। ବର୍ତ୍ତମାନ ସେ ଆମ ଘରକୁ ଯିବେ। କେମିତି ଲାଗୁଛି? ଘରକୁ ଯିବ ନା ଏଇଠି ରହିବ? ଏଇଠି ରହିବ? ଯିବ ଘରକୁ?
ଭଲ ଲାଗୁଛି।
କାହାକୁ କାହିଁକି? ଜ୍ୟୋତି ଆସିଛି ତା ଭାଇକି ଜଗିବାକୁ, ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ସରିନି, କିଛି ହେଇନି। ଖାଲି ହସ ଲାଗୁଛି ପୁଅକୁ, ଖାଲି ହସ ଲାଗୁଛି। ଆଉ ପୁଅକୁ କିଛି ଜଣା ପଡୁନି ତ।
ହସ ଲାଗିଲେ ହସି ପାରୁନି।
ହସ ଲାଗିଲେ ହସି ପାରୁନା, ପେଟ ଟାଣୁଛି। ମାନେ ଏବେ ଆମେ ଚାଲିଲୁ ଘରକୁ। ମାନେ ହାପିଙ୍କର ବୋଧେ ଯିବାର ବୋଧେ ଇଚ୍ଛା ନାହିଁ। ଇଆଡ଼େ ଖାଲି କେତେ ଜଲ୍ଦି ଯିବା ଯିବ, କେତେ ଜଲ୍ଦି ଯିବ ସରିଲାକୁ। ଭାଇ, ଆମେ ଯାଉଛୁ, ତମେ ଥାଅ, ଭଲରେ ଭଲରେ ଅପରେସନ୍ ହେଇଯିବ ଆଉ। ହଁ ବା, କିଛି ଆଉ ଚାଲ। ଏ ଶାଳୀ, ଧର ତାଙ୍କର ନଳି ଟିକେ ନାକୁ ଖାଲି ଧର। ହଁ, ଫୋନ୍ କରୁନାହାନ୍ତି ପିଉସୀକୁ। ହଁ, ଏଇଠି ପାଖରେ। ବାଗେଇକି ଉଠ, ଚେଷ୍ଟା କର ଉଠିବାକୁ। ଶାଳୀ ଧର ନଳି, ଶାଳୀ ଆଇଛନ୍ତି ନଳି ଧରିବାକୁ। ହଁ, ସେଇ ଆମେ ଯାଉଛୁ, ସରିଗଲା ଆମର, ଚାଲ। ସିଏ ଯାଉଛି ନେଇକି ଆସିବ। ହାପି, ଆସ।
ଆଉ ଏମିତି କେମିତି କଲେ କେମିତି?
ଚାଲ ଚାଲ।
4 ମାସ ଲାଗିବ।
ଟିକେ ଜୋରେ ଜୋରେ ଚାଲୁନ ଟିକେ। ଶାଳୀ ଆଇଥିଲେ ଏମିତି ବୁହା ବୁହି କରିବାକୁ। ଆରେ, ସେ ବେଗରେ ପୁରେଇ ଦଉନ। ଜ୍ୟୋତିର କି ଅବସ୍ଥା! ଜ୍ୟୋତି, ଜ୍ୟୋତି, ଜ୍ୟୋତିର ଅବସ୍ଥା କହିଲେ ନ ସରେ। ଭିଣେଇ ପାଇଁ ଶାଳୀ ହେଲେ ହିନି ଅବସ୍ଥା। ଲାଷ୍ଟ ତୁ ଏଇଆକୁ ଧରିକି ଆସିଲୁ। ନାଇଁ, ଭିଣେଇ ପାଇଁ ଶାଳୀ ବହୁତ କଷ୍ଟ କରୁଛନ୍ତି। ଶାଳୀଙ୍କ ଦୁଃଖ ଆଉ ନା କହିଲେ ବା ତଳେ ଖୋଲିବେ। ହେ। ହଁ, ତାହେଲେ ଏଇଠି ଖୋଲିଦିଅ ତାହେଲେ। ତମେ ଅନାଅନି, ତମେ ଅନଉଛ କାହିଁକି? ଆଡ଼ିକି ଅନା, ଉପରକୁ ଅନାଅ। ହସ୍ପିଟାଲକୁ ଆସିବ ମାନେ ବ୍ଲଡ଼ ଦେଇକି ଯିବ, ରକ୍ତ ନ ନେଲେ ସେ ଛାଡ଼ିବେନି। ବର୍ତ୍ତମାନ ଆମର ଫାଇନାଲି ସରିଗଲା। ବର୍ତ୍ତମାନ ଆମର ତ ଡିସଚାର୍ଜ ସରିଗଲା। ଡିସଚାର୍ଜ ପେପର ଆମ ହାତରେ। ପୁଣି ଆସିବୁ 10 ଦିନ 8 ଦିନ ପରେ ପୁଣି ଆମେ ଆସିବୁ, ମୁଁ ଜାଣିନି। ଆଉ ପେସେଣ୍ଟ ଆମର ଏଠି ବାହାରେ ବୁଲୁଛନ୍ତି, କୋଉ ଭଳିଆ ଅବସ୍ଥାରେ ସେ ବୁଲୁଛନ୍ତି। ଏଇ ଅବସ୍ଥାରେ ସେ ଯିବେ ଶ୍ୱଶୁର ଘରକୁ। କଣ ଜାଣିଛ ଭଗବାନ।
କୋଉଠି ଗାଡି ଆଇଲେ?
ସେ ଗାଡ଼ିଟା ବା ବୁଲେଇକି କଣଟା?
କଡ଼ାଟା କଣ କଲ?
ୟାର ଭିତରେ କାହାର ହାପିଙ୍କର ଟି ୟାର ଭିତରେ ଅଛି।
ଲାଷ୍ଟକୁ ଭାଉଜ ଏଠି ଆମର ବେଡିଂ ପତ୍ର ଧରିଲେ।
ମୁଁ ତ ଶାଢ଼ୀ ଆଇଛି ବୁଝାବୁଝି। ମୁଁ ଆସିଛି ବୁଝାବୁଝି କରିବାକୁ। ତୁ ମୋବାଇଲ କଣ ତାକୁ ପଛ ପଛା କରିଦେ, ସେଇଟା ପଛ ପଛା କରିଦେ।
ଫାଇନାଲି ଗାଡି ଆସିଲା, ଆମେ ଏବେ ଘରକୁ ଯିବୁ।
ଆମେ
ପକା ପକା।
ଆଜି ଯାଉଛନ୍ତି ଦେଖ, ଜୋଇଁ।
ପକା ପକା।
କିନ୍ତୁ ଆଇଛନ୍ତି ମାନେ ସେଣ୍ଟର କଣ ଢାଳି ଦେଇଛ ନା କଣ ଭିତରେ?
ଭଲ ନା, ବାସନା ହବ। ଯେହେତୁ ଆମେ ବସିବୁ।
ପକେଇଦିଅ। ମତେ ଏଇଥିରେ ମୋ ଦେହ ବୁଲେଇ ଦେଲାଣି।
ତମେ ଯାଅ ଆଗେ ଆଗେ।
ହାପି, ଆସ।
ମୁଁ ଯିବି।
ସିଏ ଏପଟେ ବାହାର ପଟୁ ବସ, ସିଏ ଆଗ ଜ୍ୟୋତି, ତମେ ମଝିରେ ବସ।
ତମେ ଯାଉନ ଭିତରକୁ।
ତମେ ଭିତରକୁ ଯାବନି, ଜ୍ୟୋତି ଏପଟେ ବସି ପଡ଼ିବ।
ମୁଁ ସେପଟେ ବସିବି, ସେ ଧାରରେ ବସିବ।
ଆରେ, ତୁ ଏପଟେ ଧାଡ଼ିରେ ବସିବୁ।
ତାହେଲେ ହଉ।
ବୁଝିପାରୁନ କି?
ବସ।
ନହେଲେ ଏଇଠି ବସି ଜ୍ୟୋତି ସେପଟକୁ ଯା।
ହଁ, ରହିଥା ରହିଥା, ସେ ଆଗ ବସି ସାରୁ।
ସିଏ ଧରି ବସିବ, ମୁଁ ଧରି ବସିପାରିବିନି।
ଆରେ, ତୁ ସେପଟେ ବସିବୁ, ସିଏ ଏଇପଟେ ବସିବ।
ସିଏ ମଝି କଣ୍ଢେଇ ପଳେଇ ଆସିବ।
ହଁ, ସିଏ ମଝି ଆସିବ।
ବେଲ୍ଟ ମାରିକି ବସ।
ଆରେ, ଏପଟେ ଖାଲି ସେଇ।
ଆରେ, ସାଉଣ୍ଡ ହବ, କିଏ ସାଉଣ୍ଡ ହବ।
ହଉ, ତମେ ଚାଲ, ଆମେ ଯାଉଛୁ।
ସ୍କୁଟିରେ, କାରଣ ଆମର ଟିକେ ପ୍ରୋବ୍ଲେମ୍ ଅଛି ନା, ଦାନ୍ତିର ପ୍ରୋବ୍ଲେମ୍ ଅଛି। ସବୁବେଳେ ମୋତେ ଟେରୁ ମୁଣ୍ଡିଆ ମାରିବେ। ଆରେ ନଈଟା ପଡ଼ିବ, ମୋର ପାଏସ ପ୍ରୋବ୍ଲେମ୍। ସିଏ ମୋତେ ମୁଣ୍ଡିଆ ମାରିବେ, ତାଙ୍କର ପାଏସ ପ୍ରୋବ୍ଲେମ୍ ବାହାରିବ। ପେସେଣ୍ଟ ଆସିକି ଆମର ଘରେ ପହଞ୍ଚିଗଲେ। ମୁଣ୍ଡ ବିନ୍ଧା। ଆରେ ପିୟୁଷ ପଳେଇଲେ। ଆଁ ଝୁ, ତୁ କୁଆଡ଼େ କିଲୋ ଯାଇଥିଲୁ? ଯାନି, ଏଇ ଶୁଣ ଶୁଣ ଝୁ, ଯାନି ଦେଖିବୁ, ଏଇ ଝୁ ଦେଖିବା, ପିଇସା ଉପରେ ଯା, ଦେଖିବୁ ଯା ପିଇସାଙ୍କୁ। ରହ, କ'ଣ ରହ। ଆସିକି ଆମେ ପହଞ୍ଚିଗଲୁ ଘରେ। ଆଉ ଘରେ ଆସିଲା ପରେ ତ କାମ ଲାଗିଛି ପୁରା, କାମଟା ପୁରା ଖୁଡ଼ିକି ପୁରା ଜୋରଦାରିଆ କାମ ଲାଗିଯାଇଛି। ଖୁଡ଼ିଙ୍କର ଏଠି ଚାଲିଛି କାମ, ପୁରା ସଫାସଫି କାମ ଖୁଡ଼ିଙ୍କର ଚାଲିଛି। 2 ବାଲ୍ଟି ଖଣ୍ଡେ ସଫା ସରିଲାଣି, ଗୋଟେ ବାଲ୍ଟି ଉପରକୁ ରିଙ୍କି ନେଇଗଲାଣି ଏବେ ଶୁଖାଇବା ପାଇଁକା। ଆଉ ମୁଁ ତ କେବଳ ଡାଲମାଟା କରିଦେଇକି ଯାଇଥିଲି। ଆଉ ଆସିଲା ବେଳକୁ ବୋଉଙ୍କ ହାତ ତିଆରି ଆଜି ଶାଗ ଖାଇବେ ବାପା। ଶାଗ ଭାଜି ଦେଇକି ବୋଉ ରାନ୍ଧି ଦେଇଛନ୍ତି, ଭାତ ରାନ୍ଧି ଦେଇଛନ୍ତି। ଏଠି ମୁଁ ଖାଲି ଟିକେ ଆଳୁ ଟିକେ ବଘାରି ଦେଇ, ବାପା ଯେମିତି ବଘରା ଖାଆନ୍ତି। ଆଉ ହାପିଙ୍କ ପାଇଁ ହେବ ରୁଟି। ତାପରେ ସେଠୁ ଯାହା ହଉ ମେଡ଼ିକାଲରୁ ଟିକେ ମୁକ୍ତି ପାଇଗଲୁ, ଆଇଲୁ ଭାରି। ଆଉ ଆଜିଠୁ ଆମ ଗାଁ ଠାକୁରାଣୀ ବୁଢ଼ୀ ଠାକୁରାଣୀଙ୍କର ନୂଆ ମନ୍ଦିର ହେଇଥିଲା, ପ୍ରତିଷ୍ଠା ହେଉଛି ଆଜିଠୁ ଆରମ୍ଭ 3 ଦିନ ଯାକ। ପାଣି ତୋଳିବାକୁ ତ ଅଲରେଡ଼ି ପଳେଇଛନ୍ତି, ମୁଁ ଦେଖିନି ଆଉ ଆସିଲା ବେଳେ ଏବେ ଦେଖିବି। ଆଉ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆସିକି ଦେଖିପାରନ୍ତି ବୁଢ଼ୀ ଠାକୁରାଣୀ। ପୁରା ବହୁତ ହି ବଢ଼ିଆ କାମ ହେଇଛି, ପୁରା ମସ୍ତ କାମ ହେଇଛି ପୁରା। ଆଉ ଦେଖିବା କ'ଣ ହେଉଛି। କେତେ ବାଟ ଚାଲି ଚାଲିକି ଆଇଲାଣି? ନହେଲେ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆଜି ତ ଆମର ଯଜ୍ଞ ଆରମ୍ଭ ହେଲା, ଆଉ 3 ଦିନ ଯାହାହେଲେ ହେବ। ଆଗକୁ ଆଗକୁ କ'ଣ ହେଉଛି, ମା ବୁଢ଼ୀ ଠାକୁରାଣୀକି ମୁଁ ଆପଣମାନଙ୍କୁ ବି ଦେଖେଇବି ଆଉ ଚେଷ୍ଟା କରିବି ଦେଖିବାକୁ, ଯେହେତୁ ଟିକେ ଦୂରରେ ହେଉଛି ମୁଁ ବୋହୂଟା, ଆଉ ଚେଷ୍ଟା କରିବି। ଆଜି ତ ଯିବାର ଅଛି, ଏମିତି କହିହେଉନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।